ଆଜି ହେଉଛି ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ 2023 ଫାଇନାଲ ମୁକାବିଲା। ତେବେ ଏହି ବଡ଼ ଫାଇନାଲରେ ଭାରତ ବିଜୟ ପାଇଁ ମନ୍ଦିରରେ ଆରମ୍ଭ ହୋଇଗଲାଣି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋମଯଜ୍ଞ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଟିମ୍ ଇଣ୍ଡିଆ ବାଜିମାତ କରିବା ପାଇଁ ସମସ୍ତେ ହୋଇଛନ୍ତି ଏକମୁଖ। ବିରାଟ କୋହଲି, ରୋହିତ ଶର୍ମା ଓ ବୋଲିଂ ବାହିନୀ ଏହି ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ସମସ୍ତ ଭାରତୀୟ। ଭାରତ ହେଉଛି ଜଗନ୍ନାଥଙ୍କ ଦେଶ, ଆଉ ପ୍ରଭୁଙ୍କୁ ଜଣାଇବା ପରେ ନିଶ୍ଚୟ ଆମ ଦେଶକୁ ଫାଇନାଲରେ ଠାକୁର ଜିତାଇବେ ବୋଲି କହିଛନ୍ତି କଟକବାସୀ। ତେବେ ଆଜିର ଏହି ମ୍ୟାଚ୍ ପାଇଁ ସାରା ବିଶ୍ୱ ଚାହିଁ ରହିଛି। ସବୁ ଦିଗରେ ଫିଟ୍ ରହିଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ବିଶ୍ୱକପ୍ରେ 11 ଗୋଟି ମ୍ୟାଚ୍ ଖେଳି ଅପରାଜିତ ରହିଥିବା ଭାରତ ନିଶ୍ଚୟ ଫାଇନାଲରେ ଟ୍ରଫି ହାତେଇବ ବୋଲି ଆଶାବାଦୀ ଅଛନ୍ତି ସମସ୍ତ ଭାରତୀୟ ସମେତ କଟକ ସହରବାସୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେଟ୍ ଟିଭି।